ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ମରାମତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିତର ସେବାୟତ ନିଯୋଗ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବୈଠକ ବସିସାରିଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଏଏସ୍ଆଇକୁ ମରାମତି ପାଇଁ ଅନୁମତି ପ୍ରଦାନ କରାଯାଇଛି। ମହାପ୍ରଭୁଙ୍କ ଚନ୍ଦନ ନୀତି ଚାଲୁଥିବାରୁ ତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କ ନୀତିରେ କୌଣସି ସମସ୍ୟା ନ ହେବ ସେଥିପ୍ରତି ଯତ୍ନବାନ ହେବ ଏଏସ୍ଆଇ। ସମୟ ଅନୁସାରେ କାମ କରି ଜୟ ବିଜୟ ଦ୍ୱାରକୁ ସମ୍ପୂର୍ଣ୍ଣ ସୁଦୃଢ଼ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏଏସ୍ଆଇ କହିଛି। ପଳାଶୁଣୀ ମଦ ଦୋକାନ ସମ୍ମୁଖରେ ଯୁବକଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ ରାଉତରାୟକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ ବାଇକ୍ ଜବତ ହୋଇଛି। ଗିରଫ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଗତକାଲି ପଳାଶୁଣୀ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଜିଜିପି କଲୋନୀର ଧୋବା ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ହାଡ଼ିବନ୍ଧୁ। ଧୋବା ମଦ କିଣୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡର ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଆସନ୍ତାକାଲି ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନିଡାଇ। ଆଜି ରେସିଡେନ୍ସ କମିଟି ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏଥିସହ ସାଇନିଡାଇ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷା ଖୁବ୍ଶୀଘ୍ର ଆରମ୍ଭ କରାଯିବ। ଜୁନ୍ 27 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ୍ ବୈଠକରେ ସାଇନିଡାଇ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ପାଇଁ ଠିକା ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଦାୟୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପରେ ସରକାରଙ୍କୁ ଏଭଳି ରିପୋର୍ଟ ଦେଇଛି ତିନିଜଣିଆ କମିଟି। କମିଟିର ରିପୋର୍ଟ ପରେ ଠିକା ସଂସ୍ଥାର ନିର୍ମାଣ କାମ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ପୋଲ ନିର୍ମାଣ ବେଳେ ପ୍ରତିଷେଧକମୂଳକ ବ୍ୟବସ୍ଥା ନଥିଲା, ନିରାପତ୍ତା ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥା ନେଇ ଆବଶ୍ୟକ ସରଞ୍ଜାମ ବି ନଥିଲା। କାମରେ ନିୟୋଜିତ ଥିବା ଶ୍ରମିକ ଦକ୍ଷ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ପୋଲ ନିର୍ମାଣ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବ ପୂର୍ତ୍ତ ବିଭାଗ। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ହାଇକୋର୍ଟରେ ରୁଜୁ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଆଉ ଏକ ମିସ୍କେସ୍ ରୁଜୁ କରାଯାଇଛି। ଘଟଣାର ସିବିଆଇ ତଦନ୍ତ ପାଇଁ ମିସ୍କେସ୍ରେ ପ୍ରାର୍ଥନା କରାଯାଇଛି। ମୂଳ ମାମଲାର ଶୁଣାଣିରେ ଗ୍ରୀଷ୍ମ ଅବକାଶ ପରେ ପ୍ରତିଜବାବ ଦାଖଲ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି high court. Nationalist lawyers forum ପକ୍ଷରୁ ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ଗତବର୍ଷ ଏକ ମାମଲା ରୁଜୁ ହୋଇଥିଲା। କୁନା ତ୍ରିପାଠୀ ଓରଫ ସତ୍ୟବ୍ରତ ତ୍ରିପାଠୀଙ୍କୁ ନୂଆ ନିଯୁକ୍ତି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ସତ୍ୟବ୍ରତଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧ୍ୟକ୍ଷ ନିଯୁକ୍ତି ପରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବ୍ରତ। ସେ କହିଛନ୍ତି, ଓଡ଼ିଆ ସିନେ ଜଗତ ପାଇଁ କିଛି ନୂଆ କରିବାର ସୁଯୋଗ ମିଳିଛି। ସିନେ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କାମ କରିବେ ବୋଲି ସେ କହିଛନ୍ତି। ସେହିପରି କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପ୍ରଥମ ଦାୟିତ୍ୱ ବୋଲି କହିଛନ୍ତି କୁନା ତ୍ରିପାଠୀ। ମହାନଦୀ ସୁରକ୍ଷା ଅଭିଯାନ ପାଇଁ ସମ୍ବଲପୁର ବିଜେଡିର ପ୍ରସ୍ତୁତି ବୈଠକ। ଆସନ୍ତା 16ରେ ଛତିଶଗଡ଼ ସୀମାନ୍ତ ସୁଖାସୋଡ଼ା ନଦୀପଠାରୁ ଆରମ୍ଭ ହେବ ଅଭିଯାନ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ମହାନଦୀ ପାଇଁ ବିଜେଡି ମହାସଂଗ୍ରାମ ଜାରି ରଖିବ ବୋଲି ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବୈଠକରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସଞ୍ଜୟ ଦାସବର୍ମା, ରୋହିତ ପୂଜାରୀ, ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ବାଗଡେଗା ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ମଣ୍ଡପ ଗାଁର ସମାଓରାମ। ବନ ବିଭାଗ ଓ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଏବଂ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ରାଜ୍ୟର ଚାରୋଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ଝଡ଼ ସମ୍ଭାବନା। ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, କଟକ ଜିଲ୍ଲାରେ କୁଆପଥର ସହ ଧୂଳିଝଡ଼ ଆଶଙ୍କା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏ ସମସ୍ତ ଜିଲ୍ଲାବାସୀଙ୍କୁ ସତର୍କ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଆସନ୍ତା 17 ଯାଏ ତାତିରୁ ସାମାନ୍ୟ ଆଶ୍ୱସ୍ତି ଥିବାବେଳେ 18ରୁ ପୁଣି ବଢ଼ିବ ତାତି। ତେବେ ତାତି କମିଲେ ବି ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁରେ ମିଳିଥିବା 10,000 ଜାଲ ଭୋଟର ପରିଚୟ ପତ୍ର ଘଟଣାରେ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କଂଗ୍ରେସ ବିଧାୟକ ଏବଂ ବର୍ତ୍ତମାନ ଆର୍ଆର୍ ନଗର ପ୍ରାର୍ଥୀ ଏମ୍ ମଣିରତ୍ନଙ୍କ ସମେତ 14 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛି ପୋଲିସ। ଆଜିଠାରୁ 2 ଦିନିଆ ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆଜି ଜନକପୁରରେ ଜାନକୀ ମନ୍ଦିର ପରିଦର୍ଶନ କରିବେ। ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯିବ। ପରେ ରଣଭୂମି ମଇଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ ଜନକପୁର ଏବଂ ଅଯୋଧ୍ୟା ମଧ୍ୟରେ ବସ୍ ସେବା ଘୋଷଣା କରିପାରନ୍ତି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଆୟୋଜନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୂର୍ବରୁ ମୋଦି 2014ରେ ଜାନକୀ ମନ୍ଦିର ଯିବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କ ଗସ୍ତ ବାତିଲ ହୋଇଯାଇଥିଲା। କେନ୍ଦ୍ରୀୟ ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ଝାଡ଼ଖଣ୍ଡ ଗସ୍ତ କରିବେ। କେନ୍ଦ୍ରମନ୍ତ୍ରୀ ପଲାମୁ ବେଲୱା ଟିକରସ୍ଥିତ ଶ୍ୱଶୁର ଘରକୁ ଯିବାର କାର୍ଯ୍ୟକ୍ରମ ଅଛି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ସମସ୍ତ ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ନିଜ ଶାଶୁଙ୍କ ଶ୍ରାଦ୍ଧ ଦିବସରେ ସାମିଲ ହେବାର ଅଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ପଛୁଆ ବର୍ଗ ନେତାଙ୍କ ସହ ଭେଟ କରିବାର କାର୍ଯ୍ୟକ୍ରମ ଅଛି। ସେ ଏହିସବୁ ନେତାଙ୍କ ସହ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ନେଇ ଚର୍ଚ୍ଚା କରିପାରନ୍ତି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଇମେଲରେ ନାମାଙ୍କନ ଦାଖଲ ପ୍ରକ୍ରିୟାକୁ ହାଇକୋର୍ଟଙ୍କ ଅନୁମତି ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗରେ ହେବାକୁ ଥିବା ମତଦାନର ଫଳ ଘୋଷଣା କରିବା ଉପରେ ମଧ୍ୟ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏହା ବ୍ୟତୀତ 34% ଆସନ ଯେଉଁଠି କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଏହାର ଫଳାଫଳ ମଧ୍ୟ କୋର୍ଟଙ୍କ ବିନା ନିର୍ଦ୍ଦେଶରେ ପ୍ରକାଶ କରିବା ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ମେ 14 ତାରିଖରେ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏ ସମ୍ପର୍କରେ ଏକ ଆବେଦନର ଶୁଣାଣି କରି ସିଜେଆଇ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ଭାବେ ପରିଚିତ ସିଆଚେନ୍ ଗ୍ଲାସିୟର ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅବଦୁଲ କଲାମଙ୍କ ପରେ ପ୍ରଥମ ରାଷ୍ଟ୍ରପତି ଭାବେ ସିଆଚେନ୍କୁ ଗସ୍ତ କରିଛନ୍ତି କୋବିନ୍ଦ। ସିଆଚେନ୍ରେ ମୁତୟନ ଥିବା ଭାରତୀୟ ସୈନ୍ୟଙ୍କ ସାହସକୁ ପ୍ରଶଂସା କରିବା ସହ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଗତ 34 ବର୍ଷ ଧରି ମୁତୟନ ଭାରତୀୟ ସୈନ୍ୟଙ୍କ ବୀରତ୍ୱ ଏବଂ ସାହସିକତା ଦେଶବାସୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ଏଭଳି ସୈନ୍ୟଙ୍କ ଯୋଗୁଁ ଦେଶର ସୀମା ନିରାପଦ ଏବଂ ସୁରକ୍ଷିତ ବୋଲି ଦେଶବାସୀ ମନେ କରୁଛନ୍ତି ବୋଲି ରାଷ୍ଟ୍ରପତି କୋବିନ୍ଦ ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୁମାର ପୋଷ୍ଟ ପରିଦର୍ଶନ କରିଥିଲେ। ସିରିଆକୁ କେନ୍ଦ୍ରକରି ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ବେଦନଶୀଳ ଗୋଲାନ ହାଇଟ୍ସରେ ଥିବା ଇସ୍ରାଏଲି ପୋଷ୍ଟଗୁଡ଼ିକ ମଧ୍ୟରେ ଇରାନ 20ଟି କ୍ଷେପଣାସ୍ତ୍ର ମାଡ଼ କରିଥିବା ଇସ୍ରାଏଲ ପକ୍ଷରୁ ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଗତ ରାତିରେ ବିସ୍ଫୋରଣ ଏବଂ ଜେଟ୍ ଲଢୁଆ ବିମାନର କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ସିରିଆରେ ଥିବା ଇରାନର ବିଭିନ୍ନ ସାମରିକ ଆଡ୍ଡା ଉପରେ ଜୋରଦାର ଆକ୍ରମଣ କରିଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ସିରିଆର ସମର୍ଥକ ଭାବେ ଜଣାଶୁଣା ଇରାନ ଗୋଲାନ ହାଇଟ୍ସରେ ଥିବା ନିଜ ସାମରିକ ପୋଷ୍ଟଗୁଡ଼ିକ ଉପରେ ଇରାନର ସ୍ୱତନ୍ତ୍ର କୁଦିସ ବାହିନୀ ପକ୍ଷରୁ ରକେଟ୍ ମାଡ଼ ହୋଇଥିବା ଇସ୍ରାଏଲ ସେନାର ଜଣେ ମୁଖପାତ୍ର କହିଛନ୍ତି। 135 କିଲୋମିଟର ଲମ୍ବା ଇଷ୍ଟର୍ଣ୍ଣ ପେରିଫେରିଆଲ ଏକ୍ସପ୍ରେସୱେକୁ ଜୁନ୍ 1 ସୁଦ୍ଧା ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ୍ସପ୍ରେସୱେର ନିର୍ମାଣ କାମ ଶେଷ ହୋଇସାରିଛି, ତେବେ ଏହାକୁ ସାଧାରଣ ଲୋକଙ୍କ ଲାଗି ଖୋଲା ନଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ ବୋଲି କୋର୍ଟକୁ ସୂଚନା ଦିଆଯାଇଥିଲା। ଜୁନ୍ 1 ସୁଦ୍ଧା ଉଦ୍ଘାଟନ କରାଇ ସାଧାରଣ ଲୋକଙ୍କ ଲାଗି ଖୋଲିବାକୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ ବୋଲି କୋର୍ଟକୁ ସୂଚନା ଦିଆଯାଇଥିଲା। ଜୁନ୍ 1 ସୁଦ୍ଧା ଉଦ୍ଘାଟନ କରାଇ ସାଧାରଣ ଲୋକଙ୍କ ଲାଗି ଖୋଲିବାକୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଉତ୍ତରାଖଣ୍ଡର ଚିଫ୍ ଜଷ୍ଟିସ୍ ଜୋସେଫଙ୍କୁ ସୁପ୍ରିମକୋର୍ଟ ପଠାଯିବା ମାମଲା ଉପରେ ପୁନର୍ବିଚାର ହୋଇପାରେ। ଏନେଇ ଆଜି କଲେଜିୟମର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ। ଚିଫ୍ ଜଷ୍ଟିସ୍ ଜୋସେଫଙ୍କୁ ସୁପ୍ରିମକୋର୍ଟ ପାଇଁ ଜଷ୍ଟିସ୍ ଚେଲମେଶ୍ୱର ସିଜେଆଇକୁ ଚିଠି ଲେଖିଥିଲେ। ଏହାପୂର୍ବରୁ ଜଷ୍ଟିସ୍ ଜୋସେଫଙ୍କ ପଦୋନ୍ନତି ପାଇଁ କଲେଜିୟମର ସୁପାରିଶକୁ କେନ୍ଦ୍ର ସରକାର ଫେରାଇ ଦେଇଥିଲେ। ହାଇଦ୍ରାବାଦରେ 38 ବର୍ଷୀୟ ବୃଦ୍ଧ ସହ ଏକ ନାବାଳିକା ଝିଅର ବାହାଘରକୁ ରୋକାଯାଇପାରିଛି। ସୂଚନା ଅନୁଯାୟୀ ନାବାଳିକାଙ୍କ ପରିବାର ଲୋକେ ଘର ମାଲିକଙ୍କଠାରୁ ଋଣ ନେଇଥିଲେ, ମାତ୍ର ଋଣ ଶୁଝିବାରେ ଅକ୍ଷମ ହେବାରୁ ଟଙ୍କା ବଦଳରେ ମାଲିକ ସହ ନାବାଳିକା ଝିଅର ବିବାହ କରିବାକୁ ରାଜି ହୋଇଯାଇଥିଲେ। ହାଇଦ୍ରାବାଦର ଏକ ମନ୍ଦିରରେ ଏହି ବିବାହ ହେଉଥିବା ବେଳେ ନାବାଳିକାକୁ ଉଦ୍ଧାର କରାଯାଇଛି।
ଉତ୍ତର ମିଜୋରାମରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ପାଣି ଭର୍ତ୍ତି ହୋଇଯାଇଛି, ଯାହାର ପ୍ରଭାବ ଯାତାୟାତରେ ମଧ୍ୟ ପଡ଼ିଛି। ଲୋକମାନେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଆଧାର ସାମ୍ବିଧାନିକ ବୈଧତା ଏବଂ ଏ ସମ୍ପର୍କିତ 2016 ଆଇନର କାର୍ଯ୍ୟକାରିତା ବିରୋଧରେ ଆଗତ ଏକାଧିକ ପିଟିସନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି ଶେଷ କରିବା ସହ ସମ୍ପୃକ୍ତ ସବୁ ପକ୍ଷକୁ ଲିଖିତ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଧାରର ସାମ୍ବିଧାନିକ ବୈଧତା ଉପରେ ଆଗତ ଏକାଧିକ ପିଟିସନର ଶୁଣାଣି 4 ମାସ ମଧ୍ୟରେ 38 ଦିନ ଧରି ଚାଲିଥିଲା। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କ ସମେତ ଏକାଧିକ ଆଇନଜୀବୀ ପ୍ରତିନିଧିତ୍ୱ କରି ଯୁକ୍ତି ଉପସ୍ଥାପନ କରିଥିଲେ। ମାମଲା ସହ ସମ୍ପୃକ୍ତ ବିଭିନ୍ନ ପାର୍ଟି ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ, ପି ଚିଦାମ୍ବରମ, ରାକେଶ ଦ୍ୱିବେଦୀ ପ୍ରମୁଖ ପ୍ରତିନିଧିତ୍ୱ କରିଥିଲେ। ମୋବାଇଲ ଫୋନ୍ ଏବଂ ଅନ୍ୟ ସେବା ସହ ଆଧାର ଲିଙ୍କ ଜରୁରୀ ବୋଲି ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାର। ସିରିଆକୁ କେନ୍ଦ୍ରକରି ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ବେଦନଶୀଳ ଗୋଲାନ ହାଇଟ୍ସରେ ଥିବା ଇସ୍ରାଏଲି ପୋଷ୍ଟଗୁଡ଼ିକ ଉପରେ ଇରାନ 20ଟି କ୍ଷେପଣାସ୍ତ୍ର ମାଡ଼ କରିଥିବା ଇସ୍ରାଏଲ ପକ୍ଷରୁ ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଗତ ରାତିରେ ବିସ୍ଫୋରଣ ଏବଂ ଜେଟ୍ ଲଢୁଆ ବିମାନର କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ସିରିଆରେ ଥିବା ଇରାନର ବିଭିନ୍ନ ସାମରିକ ଆଡ୍ଡା ଉପରେ ଜୋରଦାର ଆକ୍ରମଣ କରିଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ସିରିଆର ସମର୍ଥକ ଭାବେ ଜଣାଶୁଣା ଇରାନ ଗୋଲାନ ହାଇଟ୍ସରେ ଥିବା ନିଜ ସାମରିକ ପୋଷ୍ଟଗୁଡ଼ିକ ଉପରେ ଇରାନର ସ୍ୱତନ୍ତ୍ର କୁଦସ ବାହିନୀ ପକ୍ଷରୁ ରକେଟ୍ ମାଡ଼ କରାଯାଇଥିବା ଇସ୍ରାଏଲ ସେନାର ଜଣେ ମୁଖପାତ୍ର କହିଛନ୍ତି। ପ୍ରଥମ ଥର ପାଇଁ ଇସ୍ରାଏଲ ସେନା ଉପରେ ଇରାନ ସେନା ପକ୍ଷରୁ ସିଧାସଳଖ ଆକ୍ରମଣ ହୋଇଛି। ସିଲଭର ସ୍କ୍ରିନ୍ରେ ରିଲିଜ୍ ହୋଇଛି ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ରାଜି। ମୁଖ୍ୟ ଭୂମିକାରେ ନଜର ଆସିବେ ଭିକି କୌଶଲ। ଏହା ପୂର୍ବରୁ ଫିଲ୍ମର ସ୍କ୍ରିନିଂ ହୋଇଛି। ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଅବସରରେ ଆଲିଆ ଭଟ୍ଟ, ଭିକି କୌଶଲ, ରେଖାଙ୍କ ସମେତ ବହୁ ସେଲିବ୍ରିଟି ଯୋଗ ଦେଇଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।